ସାଧାରଣତଃ ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ସହର ହେଉ କି ରାଜ୍ୟରେ ହାଇ ଆଲର୍ଟ ଜାରି କରିଥାଏ। ଏପରିକି ଅପରାଧୀଙ୍କୁ ସହଜରେ ଧରିବା ପାଇଁ ପୋଲିସ ମୋଷ୍ଟ ୱାଣ୍ଟେଡ୍ ଭାବରେ ସବୁ ସ୍ଥାନରେ ସେମାନଙ୍କ ପୋଷ୍ଟର ଲଗାଇଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ନେଦରଲ୍ୟାଣ୍ଡର ଟିଲବର୍ଗ ସହରରେ ସାପ ଧରିବା ପାଇଁ ପୋଲିସ ମୋଷ୍ଟ ୱାଣ୍ଟେଡ୍ ପୋଷ୍ଟର ଲଗାଇଛି। ତାହା ପୁଣି ଗୋଟେ କି ଦୁଇଟି ନୁହେଁ, ସହରର ବିଭିନ୍ନ ସ୍ଥାନରେ ମୋଷ୍ଟ ୱାଣ୍ଟେଡ୍ ସାପର ପୋଷ୍ଟର ଲଗାଇଛି। ଏହି ପୋଷ୍ଟର ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଭିନ୍ନ ପ୍ରକାରର ସାପଙ୍କ ମଧ୍ୟରୁ ମମ୍ବା ସାପ ଦୁନିଆର ସବୁଠାରୁ ବିପଜ୍ଜନକ ଓ ବିଷଧର ଭାବେ ବିବେଚନା କରାଯାଏ। ଏବେ ଏହି ମମ୍ବା ସାପ ଟିଲବର୍ଗ ସହରରେ ଲୋକ ଓ ପୋଲିସକୁ ନାକେଦମ କରି ରଖିଛି। ଏହି ସାପ ଏତେ ବିପଜ୍ଜନକ ଯେ ଏଥିପାଇଁ ପୋଲିସକୁ ସହର ସାରା ମୋଷ୍ଟ ୱାଣ୍ଟେଡର ପୋଷ୍ଟର ଲଗାଇବାକୁ ପଡ଼ିଛି। ଏହି ମମ୍ବା ସାପ ଚୋଟ ମାରିବାର କ୍ଷଣିକରେ ହିଁ ଜୀବନ ଚାଲିଯାଇଥାଏ। ଏନେଇ ସହର ସାରା ଆଲର୍ଟ ଜାରି ରହିଛି। କେହି ବି ଏହି ସାପକୁ ଦେଖିଲେ ତାହାଠାରୁ ଦୂରେଇ ରହିବାକୁ କହିବା ସହ ତୁରନ୍ତ ପୋଲିସକୁ ଖବର ଦେବାକୁ କୁହାଯାଇଛି। ତେବେ ଏହି ବିଷଧର ସାପକୁ ଧରିବା ପାଇଁ ସନ୍ଧାନୀ କୁକୁରକୁ ମଧ୍ୟ ଲଗାଯାଇଛି। ଏଥିସହ ସବୁ ସ୍ଥାନରେ ମେଡିକାଲ ୟୁନିଟକୁ ମଧ୍ୟ ମୁତୟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।